ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ପଞ୍ଚାୟତ ବାଲିପଡ଼ିଆ ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ରତିକାନ୍ତ ପ୍ରଧାନଙ୍କ ମାତୃଦେବୀ ସ୍ଥାନୀୟ ଅଞ୍ଚଳର ଜଣେ ଜଣାଶୁଣା ଧର୍ମପ୍ରାଣା ମହିଳା ସ୍ୱର୍ଗତ ଖୁଲଣା ସୁନ୍ଦରୀ ପ୍ରଧାନଙ୍କ ଏକାଦଶାହ ଅବସରରେ ତାଙ୍କ ବାସଭବନ ସମ୍ମୁଖରେ ଏକ ସ୍ମୃତିଚାରଣ ସଭା ଶିକ୍ଷାବିତ୍ ଉମାକାନ୍ତ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିଚାରଣ ସଭାରେ ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ ରାଜ ନାରାୟଣ ମହାପାତ୍ର, କଂଗ୍ରେସ ନେତା ଅଜୟ କୁମାର ସାମଲ, ଡକ୍ଟର ସନ୍ତୋଷ କୁମାର ବଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନିରଞ୍ଜନ ସାହୁ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ଦଳେଇ, ଚିତ୍ତରଞ୍ଜନ ମହାପାତ୍ର, କମ୍ୟୁନିଷ୍ଟ ନେତା ଈଶ୍ୱର ପରିଡ଼ା, କିଶୋର ଚନ୍ଦ୍ର ଦାସ, ଶୈଳେନ୍ଦ୍ର ନାରାୟଣ ରାୟ, ବରଦା ପ୍ରସାଦ ରାୟ, ସୁଧାଂଶୁ ଜେନା, ସରପଞ୍ଚ କିଶୋର ବେହୁରା, ସାମ୍ବାଦିକ ଏକାଦଶୀ ସେଠୀ, ଉମାକାନ୍ତ ପ୍ରଧାନ, ପ୍ରଫୁଲ୍ଲ କୁମାର ପ୍ରଧାନ, ଚନ୍ଦ୍ରକାନ୍ତ ପ୍ରଧାନ, କୁଞ୍ଜ ବିହାରୀ ପ୍ରଧାନ, କୃଷ୍ଣଚନ୍ଦ୍ର ପ୍ରଧାନ, ହିମାଂଶୁ ଶେଖର ପ୍ରଧାନ, ହେମନ୍ତ ପ୍ରଧାନ, ସୌମ୍ୟ ରଞ୍ଜନ ପ୍ରଧାନ, ପୃଥ୍ୱୀରାଜ ପ୍ରଧାନ, କୈବଲ୍ୟ ପ୍ରଧାନ, ଡକ୍ଟର ଭାଗ୍ୟଧର ସାହୁ, ଡକ୍ଟର ଯତୀନ୍ଦ୍ର କୁମାର ରାଉତ, ଶିକ୍ଷାବିତ୍ ରବୀନ୍ଦ୍ରନାଥ ସାମଲ, ନିକୁଞ୍ଜ ବିହାରୀ ପ୍ରଧାନ, ବିପିନ ବିହାରୀ ଜେନା, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ନିରଞ୍ଜନ ବିଶ୍ୱାଳ, ତାପସ ରାୟ, ସୁମନ୍ତ ଜେନା, ବିଧାନ ଚନ୍ଦ୍ର ସାମଲ, ବିଳାସ ଚନ୍ଦ୍ର ବାରିକ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ସାମଲ, ଅମିୟ କୁମାର ବଳବନ୍ତରାୟ, ସାମ୍ବାଦିକ ଅନିଲ କୁମାର ରାୟ, ପ୍ରତାପ ସେନାପତି, କବି ରୁଦ୍ର ପ୍ରସନ୍ନ ସାମଲ, ସଞ୍ଜୟ ରାୟ, ସଞ୍ଜୟ ଖୁଣ୍ଟିଆ, ଅମିତ ସାହୁ, ଅନିରୁଦ୍ଧ ସାମଲ, ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ଯୁବନେତା ବିଶ୍ୱପ୍ରକାଶ ସାମଲ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇ ଧର୍ମପ୍ରାଣା ମହିଳା ଖୁଲଣା ସୁନ୍ଦରୀ ପ୍ରଧାନଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରି ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗୀତା ପାଠ ସହିତ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।